ସମ୍ବିଧାନ ପ୍ରଣେତା, ବିଶିଷ୍ଟ ଦାର୍ଶନିକ, ଚିନ୍ତାନାୟକ, ସାମାଜିକ ନ୍ୟାୟର
ପ୍ରବର୍ତ୍ତକ,
ଅଗ୍ରଦୂତ ଏବଂ ଭାରତରେ ଅବହେଳିତ ଦଳିତଙ୍କ ତ୍ରାଣକର୍ତ୍ତା, ଯେ ସ୍ୱରକୁ ଉଠେଇଥିଲେ, ନେତୃତ୍ୱ ନେଇଥିଲେ, ବିଶିଷ୍ଟ ଜ୍ଞାନୀ ରାଷ୍ଟ୍ରନୀତିଜ୍ଞ ଭୀମରାव ଆମ୍ବେଦକରଜୀଙ୍କର ଆଜି ଜୟନ୍ତୀ ତିଥିରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଆମର ଭୁବନେଶ୍ୱର ଜିଲ୍ଲା କମିଟି ମଧ୍ୟ ଏକାମ୍ର ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆଜି ଏଇଠି ଶ୍ରଦ୍ଧା ସୁମନ ଅର୍ପଣ କରାଗଲା, ଜୟନ୍ତୀରେ ସମ୍ମାନ ପ୍ରଦର୍ଶନ କରାଗଲା।
140।
ସମ୍ବିଧାନ ଭାରତର ଯେଉଁ ଯାଏଁ ଅଛି, ଭାରତର ସମ୍ବିଧାନ ଯାହାଙ୍କର ସେ ଜନକ ଥିଲେ ଏବଂ ସେ ତାଙ୍କର ନାଁ ଚିରଦିନ ଚିରଭାସ୍ୱର ରହିବ। ଆଜି ଓଡ଼ିଆ ନବବର୍ଷ ଅବସରରେ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଏଇ କାର୍ଯ୍ୟକ୍ରମ ବିଜେଡି ଆନୁକୂଲ୍ୟରେ ଭୁବନେଶ୍ୱର ବାଧ୍ୟରେ ଆଜି ତାଙ୍କର ପୂର୍ଣ୍ଣ ଅବୟବ ପାଖରେ ତାକୁ କରାଯାଇଛି।
ସାର୍, କିନ୍ତୁ ଗୋଟେ କଥା କୁହନ୍ତୁ ସାର୍, ସମ୍ବିଧାନ ସୁରକ୍ଷା ଆମର ଦାବି ବୋଲି ସ୍ଲୋଗାନ ଦିଆଯାଉଥିଲା। ପ୍ରକୃତରେ ସମ୍ବିଧାନ ସୁରକ୍ଷା ନାହିଁ, ସୁରକ୍ଷିତ ନୁହେଁ।
ସମ୍ବିଧାନ ଗୋଟେ ଡାଇନାମିକ୍ ପ୍ରୋସେସ୍। ତାର ଯାହା ମୂଳ ଇଥୋସ୍ ରହିଛି, ତାର ଯାହା ମୂଳ ଦର୍ଶନ ରହିଛି, ମୂଳ ଯେଉଁ କାର୍ଡିନାଲ ପ୍ରିନ୍ସିପଲ୍ ଅଛି, ମୁଖ୍ୟ ଯେଉଁଥିରେ ଅବଧାରିତ ହୋଇଛି, ତାକୁ ବିଚ୍ଛୁତ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଭିନ୍ନ ସମୟରେ ସଂଶୋଧନ ନାଁରେ ହେଇଛି। କିନ୍ତୁ ତାକୁ ସେ ଜୁଡ଼ିସିଆରୀ ଅଛି ତାର ରକ୍ଷା କବଚ ଭାବରେ ଏବଂ ଜନମତର ସ୍ୱର ଅଛି। ସେ ତାକୁ କରିବା ପାଇଁ ଯେତେବେଳେ ବି ତାନାଶାହୀ ଶକ୍ତି ଚାହିଁଛି, ତା ସମ୍ଭବ ହେଇପାରେ। ତେଣୁ ଭବିଷ୍ୟତରେ ବି ସେୟା ହେବ।
ବାବା ସାହେବ ଭୀମରାଓଙ୍କ ଜନ୍ମତିଥି ଜୟନ୍ତୀରେ ତାଙ୍କ ପାଇଁ ସଶବ୍ଦ ପ୍ରଣାମ। ସମ୍ବିଧାନର ସୁରକ୍ଷା ହେଉ, ସମସ୍ତ ନାଗରିକଙ୍କୁ ସାମ୍ବିଧାନିକ ମର୍ଯ୍ୟାଦା ମିଳୁ। ଆଜିର ଦିନ ଏହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସାର୍, ଏଇ ଯୋଉ ଦଳ ଦୁଇ ଭାଗ ଯୋଉ ହେଇଛି।
ନାଇଁ, ଆଉ ନାଇଁ, କିଛି ଦଳ ଭାଗ, ଦଳ ଏକ ଅଛି, ଦଳ ଭାଗ।
ଭାଇ କୁହନ୍ତୁ। ଯୋଉ ଦଳ, ଏଇ ଯୋଉ ବରିଷ୍ଠ ମାନେ ଗୋଟେ ମେଳି ବାନ୍ଧୁଛନ୍ତି, ଏଇଟା କଣ ସତ?
ନାଇଁ, ଦେଖନ୍ତୁ, ଦଳରେ ମୁଁ ଯେବେଠାରୁ ରହିଛି ସେବେଠାରୁ ଦେଖିଛି ଦଳର ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ବିଜୁ ଜନତା ଦଳ ଭିତରେ ଆପଣ ଦେଖୁଥିବେ ସବୁବେଳେ ଏକତା ଥାଏ। ତେଣୁକରି କୌଣସି ଆମେ ଭାବିବା ଉଚିତ ନୁହେଁ ଯେ ଆମମାନଙ୍କ ଭିତରେ କିଛି ଭାବ କି ଏ ବରିଷ୍ଠମାନେ ମେଳି ହେଉଛନ୍ତି କି କନିଷ୍ଠମାନେ ମେଳି ହେଉଛନ୍ତି। ସବୁବେଳେ ଆମେ ନେତାକୁ ସମ୍ମାନ ଦେଇଛୁ, ଏବେ ବି ଦେଉଛୁ, ଦେବୁ ମଧ୍ୟ ଭବିଷ୍ୟତରେ। ତେଣୁକରି ନବୀନ ପଟ୍ଟନାୟକ ଯେଉଁଟା ଡିସିସନ୍ ନେବେ ସେ ଡିସିସନ୍ ଫାଇନାଲ୍। ସବୁବେଳେ ନବୀନ ବାବୁ ଦଳର ମୁଖ୍ୟ ଏବଂ ଦଳୀୟ ନବୀନ ବାବୁ ମଧ୍ୟ ସବୁବେଳେ ଇଏ କରନ୍ତି, ଦଳର ସମସ୍ତଙ୍କୁ ସମ୍ମାନ ଦିଅନ୍ତି।
ସାର୍, ଯୋଉ ବୈଠକ ହଉଥିଲା?
ଏ ବ୍ୟକ୍ତିଗତ କ'ଣ ହେଇଥିବ ନବୀନ ବାବୁଙ୍କ ଇଏରେ, ତେଣୁକରି ବ୍ୟକ୍ତିଗତ କିଏ କାହାର କୋଉଠି ବସିଲେ କ'ଣ କଲେ, କିନ୍ତୁ ନବୀନ ବାବୁଙ୍କର ଇସାରା, ନବୀନ ବାବୁଙ୍କ ଡାଇରେକ୍ସନ, ନବୀନ ବାବୁ ଦଳକୁ ଯେଉଁଭଳିଆ ଭାବେ ଗଢ଼େଇ ନେବେ, ଦଳୀୟ ନବୀନ ବାବୁ ଯେମିତି ଦଳକୁ ଆଗେଇ ନେବେ, ସମସ୍ତେ ତାଙ୍କ ସହିତ ରହିକି ଏକମତ, ଏକ ଇଏରେ।
ବସିଲେ ନବୀନ ବାବୁ, ତାହେଲେ କାହିଁକି ଆପତ୍ତି ଜଣେଇଲେ ତାକୁ ନେଇକି?
ନବୀନ ବାବୁ ଶୁଣନ୍ତୁ, ନବୀନ ବାବୁ ହେଲେ ଦଳର ସର୍ବୋଚ୍ଚ ନେତା। ନବୀନ ବାବୁ ଯେତେବେଳେ ଯେଉଁଟା ଯାହା କରିଛନ୍ତି ସମସ୍ତେ ମାନିଛନ୍ତି, ସମସ୍ତେ ରେସପେକ୍ଟ ଦେଇଛନ୍ତି।
ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଛନ୍ତି କି?
ନବୀନ ବାବୁଙ୍କର କିଛି ନାହିଁ।
ପାଣ୍ଡିଆନକୁ କ୍ଲିନ୍ ଚିଟ୍? ସାର୍, କଣ ଶ୍ରଦ୍ଧାଞ୍ଜଳି ଦେଲେ, ପୁଷ୍ପମାଲ୍ୟ ଅର୍ପଣ କଲେ, ସମ୍ବିଧାନ କେତେ ସୁରକ୍ଷିତ ଅଛି?
ନିଶ୍ଚିତ ରୂପେ, କାରଣ ଯିଏ ସମ୍ବିଧାନ ପ୍ରତିଷ୍ଠାତା ଏବଂ ଆମେ ତାଙ୍କୁ ସବୁବେଳେ ସ୍ମରଣ କରିବା ଉଚିତ। ଏବଂ ତାଙ୍କର ଆଜି ଜନ୍ମତିଥିରେ ଆମେ ସମସ୍ତେ ଏଠି ଆସି ପୁଷ୍ପମାଲ୍ୟ ଦେଇଛୁ ଏବଂ ସବୁବେଳେ ମଧ୍ୟ ଯଥାଚିନ୍ତିତ ସେ ଯେଉଁ ସମ୍ବିଧାନ ପ୍ରଣେତା ଏବଂ ସମ୍ବିଧାନ ଯାହା ନିୟମାବଳୀ ଅଛି ତାକୁ ଆମେ ମାନିକିରି ଏବଂ ସମ୍ବିଧାନ ପ୍ରତି ଯତ୍ନବାନ ହେଇ ସମ୍ବିଧାନକୁ ସବୁବେଳେ ସମ୍ମାନ ଦେଇ ଆଉ ସମ୍ବିଧାନର ପ୍ରଣେତାଙ୍କୁ ସବୁବେଳେ ମନେ ପକାଇ ଏବଂ ତାଙ୍କ କାର୍ଯ୍ୟଧାରାକୁ ମନେ ପକାଇ କାର୍ଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଜରୁରୀ।
ଦଳରେ ବରିଷ୍ଠ ମାନେ ମେଳି କରୁଛନ୍ତି ଗୋଟେ କଥା ଆସୁଛି, ତାକୁ ନେଇକି କଣ
ଡକ୍ଟର ଭୀମରାव ଆମ୍ବେଦକର ଯିଏକି ଆମ ସମ୍ବିଧାନର ଜନକ ଥିଲେ, ତାଙ୍କର ଆଜି ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ତାଙ୍କର ଆଜି ପୂର୍ଣ୍ଣ ଅବୟବରେ ପୁଷ୍ପମାଲ୍ୟ ଦିଆଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି।
ଆଜି ଦିନ କେବଳ ତାଙ୍କର ଜନ୍ମ ଜୟନ୍ତୀ ବୋଲି ଆମେ କହିବା ନାହିଁ। ତାଙ୍କର ଯେଉଁ ଦଳିତ, ନିଷ୍ପେଷିତ, କାଷ୍ଟିଜିମ୍ ଉପରେ ଯେଉଁଭଳି ଭାବରେ ନିଷ୍ପେଷିତ ହେଉଥିଲେ ଲୋକ, ସେମାନଙ୍କର ସେ ସ୍ୱର ବନିଥିଲେ, ମାର୍ଜିନାଲାଇଜ୍ ଲୋକଙ୍କର ସ୍ୱର ବନିଥିଲେ, ମହିଳାମାନେ ଯେଉଁଠି ନିଷ୍ପେଷିତ ହେଉଥିଲେ ତାଙ୍କର ସ୍ୱର ବନିଥିଲେ। ତ ସେଇଭଳି ଜଣେ ମହାପୁରୁଷଙ୍କର ଆଜି ହେଉଛି ଜନ୍ମଦିବସ। ତେଣୁ ଆମେ ସମସ୍ତେ ଆଜି ଦିନରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହେବା ଏବଂ ସମ୍ବିଧାନକୁ ସମ୍ମାନ ଦେବା ହେଉଛି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ପାଇଁ।